ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଗେନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାଣ୍ଡିମସ୍କା ଗ୍ରାମର ଚତୁର୍ଭୁଜ ମାଝୀ, ବୟସ 70 ବର୍ଷ। ତାଙ୍କର ଗୋଟିଏ ଆଖି ଖରାପ। ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ ମଧ୍ୟ ତାଙ୍କୁ ଆଧାର କାର୍ଡ ନଥିବାରୁ ଗତ ସେପ୍ଟେମ୍ବର ମାସରୁ ଭତ୍ତା ଓ ରାସନ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ପଞ୍ଚାୟତ ତରଫରୁ ରୋକଠୋକ ମନା କରିଦେଇଛନ୍ତି। ଯଦି ଗୋଟିଏ ନିରୀହ ଲୋକ ଆଖି ଦ୍ୱାରା ଆଧାର ଆସିପାରିନାହିଁ, ତାହେଲେ ତାକୁ ଭତ୍ତା ଓ ରାସନ ଚାଉଳରୁ ବାଦ କରାଯାଏ, ୟାଠୁ ବଳି ଦୁଃଖଦ କଥା କ'ଣ ହେଇପାରେ? କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ ନିରୀହ ଅସହାୟ ଗରିବ ଆଦିବାସୀ କେମିତି ଚଳିବ? ତା ଛଡ଼ା ଦାଣ୍ଡିମସ୍କା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ପାହାଡ଼ ଘେରା ଥିବାରୁ ଗାଁର ଲୋକମାନେ ଗୁଡ଼ିଏ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଆମ ନଜରକୁ ଆସିଛି। ଯେମିତିକି ଆଜି ଯାଏଁ ଏ ଗାଁକୁ ସରକାରଙ୍କ ଦୃଷ୍ଟି ପଡ଼ିନି। ଏ ଗାଁରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଲୋକଙ୍କ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା ବେଳେ ପିଇବା ପାଇଁ ସ୍ୱଚ୍ଛ ଜଳ ଟିକେ ମଧ୍ୟ ପାଉନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କା ଘର ଇତ୍ୟାଦି ସବୁକିଛି ଏମାନଙ୍କ ପାଇଁ ସାତ ସପନ। ଏଣୁ ସରକାରଙ୍କୁ ଅନୁରୋଧ ଯେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ, ଏହାର ତଦାରଖ କରି ଗରିବ ଆଦିବାସୀ ବ୍ୟକ୍ତିଙ୍କୁ ପୁନଃ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହ ଗାଁର ସମସ୍ତଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଲୋକେ ମିଡ଼ିଆ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, the Republic Odisha 24.